ଭିଡ଼ିଓ ଚାଲିନି, ଦେଖୁନୁ। ଆଉ ତମ ଘର କାହିଁ? ଆଗେ ସେଠିକି ଚାଲ। ଏଇଠି ଆଇଟା ଦେଖି ଦଉଛି ଆଇ କାହିଁ।
ଆଈ ବୋଇଲେ ବିଭାସିନୀ ଦିଦିଙ୍କ ମା ଇଏ।
ହଉ।
ଇଏ ହେଉଛି ବିଭାସିନୀ ଦିଦିଙ୍କ ମା, Stroke patient.
ଏମିତି ଟିକେ କରିଦେଲେ, ଏମିତି କର। କରିଦିଅ, ଏମିତି କରିଦିଅ ହାତରେ। ହଁ, ହଉ। ଚାଲ।
ଆଈଙ୍କର ହାଲୋ ହାଇ ସରିଲା, ଏବେ ସେକେଣ୍ଡ।
Next. ଇଏ ଆମର ଗୋଟେ ଦିଦି। ଦିଦି, ଆପଣଙ୍କ ଘରଟା କୋଉଠି? ଆଉ ଟିକେ ପଛୁ ଯାଅ। ଏଇଠି ଟିକେ ହାଲୋ ହାଲୋ କରିଦିଅ, ହାଇ କରିଦିଅ। ଏଇଟା ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟା। ଆସେ, ଆସୁ ଯିବା ତାଙ୍କ ଘରକୁ। ଆଉ କାହା ଘରକୁ ଯେ? ଏଇଟା ଆସିଲେ ଏପଟରେ, ଆଇଲା ବାଟରେ ଏପଟେ ଘର। ଚାଲ ଏଇଠି। ଏକାନ ରଖେ, ଏଇଠି ରଖେ ଧୀରେ। ତାଙ୍କର ସବୁ ଶୋଇଛନ୍ତି ବୋପା ମା। ଏଇଠି ମାଉସୀ ଅଛି, ରହ। ହଁ, ଦେ ଆଇଲି। ଚ୍ୟାନେଲଟାକୁ ଧରିକିନା ହାଲୋ କରୁନ, ହାଇ କର। ଇଏ ହେଉଛନ୍ତି ଡଲି ଦିଦି, ଆମର ପ୍ରଥମ ପେସେଣ୍ଟ। ଆମେ ଆସିବା
ଘରଟା ତାଙ୍କର ଜଗତସିଂହପୁର ରାହାମା।
ଆଉ ବିଭାସିନୀ ମ୍ୟାଡ଼ାମ, ଯିଏ ଆମକୁ ଆଜି ପୁରା ଫିଷ୍ଟି ଏଇଠି ଦେଇଛନ୍ତି, କାକରା ଫିଷ୍ଟି ବୋଲି। ଆଉ ଏଇଠି କେମିତି ହବ ଯେ? ଉଠିଯା। ହଁ, କଲେଜ କୁଇନି। ଆମ ବ୍ଲଗରରେ ଟିକେ ହାଇ ହାତଟା ହଲେଇ ଦିଅ ଭଲସେ ହଲାଅ। କାହିଁ ତମ ନା କଲେଜ କୁଇନ୍ ଦେଇଛନ୍ତି ଗୋଟେ ସୁନ୍ଦର। ଏଇଟା ମଝିରେ ପଶେନି। ବାଲେଶ୍ୱର ଦିଦି, ଆଡ଼େ ଟିକେ ଦେଖ, ହାତ ଟିକେ ହଲେଇ ଦଉନ। କହିବାକୁ ପଡ଼ିବ ପୁଣି ଥରେ। ହଁ, କରିଦିଅ ଟିକେ, ହାତ ଟିକେ ହଲେଇ ଦିଅ। ପାରାଦୀପ ମ୍ୟାଡ଼ାମ, ପାରାଦୀପ ମ୍ୟାଡ଼ାମ, ହଉ ପାରାଦୀପ ମ୍ୟାଡ଼ାମ, ତମେ ଟିକେ କରିଦିଅ। ଅନୁଗୁଳ ଦିଦି, ଅନୁଗୁଳ ଦିଦି 2 ଦିନ ହେଲା ଜଏନ୍ କରିଛନ୍ତି। ତାଙ୍କ ନୟନ ସାର୍, ନୟନ ସାର୍ ଆସୁଛନ୍ତି ଫିଜିଓଥେରାପି କରିବା ପାଇଁ ଗଞ୍ଜାମ ଦିଦିଙ୍କ ଘରକୁ। ସାର୍ କୁଆଡ଼େ ଗଲେ? ଗାଡ଼ି ନେଇକି ଆସିଲେ। କ'ଣ ଆସିସାରିଲେଣି ଗାଡ଼ି ନେଇକି? କହୁଛନ୍ତି ପରେ ସିଏ।
ଭିଡିଓ କରୁଛନ୍ତି।
ଆକ୍ୟୁ I କ'ଣ ରହୁ କାନ୍ଦୁଛୁ ଯେ?
ହାଇ।
ଏ କ'ଣ କାନ୍ଦିଲେଣି? କାନ୍ଦନି, କାନ୍ଦନି। ସତରେ ପରା।
ଏଇ ଯୋଉ
କନ୍ଦର୍ପ ମୁହଁ କ'ଣ ଯେ? ଆମର ସୁନ୍ଦରୀ ଚେହେରାଟାକୁ ଆଗେ ଏଇଠି ଦେଖେ ଦେଖେ।
ନଡ଼ିଆ କୋରଡ଼ା ତ ମିଳୁନି। କାର ଅଛି ଯୋଉ ମାଗୁ।
ହେଇଠି ପୁରା। ଆର ମୋର ଝିଅଟା ମେନ୍ ଲୋକଟା ଆଗଟା। ସୁନା ଝିଅ, ଏ ସୁନା ଝିଅ, ସେ ପୁରା ଷ୍ଟାଚୁ। ମାଉସୀଙ୍କର ପରିଚୟ
ତମେ ପରେ ଜୁମ୍ କରିବ, କାଠିକୁ ଫୋନ କର ଫାର୍ଷ୍ଟ।
ନାଇଁ। ମୋର
ଧନ୍ୟବାଦ, ଧନ୍ୟବାଦ, ମିଳିଗଲା।
ଆଉ ଟିକେ ନାଚୁନ, ନାଚ ନାଚ ଟିକେ।
ତମେ କୁଆଡ଼େ ଯିବାକୁ ହବନି ଏବେ। ମାଉସୀ, ତମେ କୋଉ ଭିତରେ ଥିଲ? ସବୁ ଆସ, ଏଇଠି ବସ।
ଆଉ ତମର ପରିଚୟଟା ଦଉକୁ ଆସୁନ ନା, ପରିଚୟଟା ଦେଇକି ଆସ।
ସେଇଠି ନିଅ କର।
ଭୂମି, ଭୂମି କୁଆଡ଼େ ଗଲା ଯେ ଆସିନି ଆଜି? ଗୋଡ଼ଟା ମତେ ଯେ ଗୋଟେ ଦଉଥିଲେ ଏଇଆକୁ ଆଜି। କହୁନ, କ'ଣ କହୁଛ? ଆମେ ନ ଖାଇ ପର୍ଯ୍ୟନ୍ତ କରିପାରିବୁ। ସେଇଟା ତ ପୁଅ ଖାଇଛି କି ଦିଦି ଖାଇଛନ୍ତି, କିଏ ଖାଇଛନ୍ତି କିଏ ଜାଣିଛି? ଆମେ କଣ ଦେଖିଥିଲୁ? ପାଟି କରିବେନି। ଆଉ କୋଉଠି ବସିବି, କେତେ ବାଟ ଯିବି, କୋଉଠି ବସିବି, କ'ଣ କରିବି? ହଁ। ତା ଲାଳରେ ସେ ମୋମୋଟା ଗୋଳେଇ ଦେଇକି ତା ପାଟିରେ କିନା ପୁରେଇ ଦେବି। ଇଏ ମା, ତା ଘୁଅ ଖାଇଦେନେ ଆହୁରି ତ ଭଲ ହବ। ତମର ଆହୁରି ହଁ, ଟିକେ ପାଟିରେ ମାରିଦବ। ଝିଅ, ସୁନା ଝିଅ, ମୁଁ ତମ ଭାଗ୍ୟକୁ ବାଲେଶ୍ୱର ଦିଦି ଯିବା ପୂର୍ବରୁ ଗୋଟାଏ ବ୍ଲଗ ହେଇଗଲା ମୋର। ଆଁ? ସେ ପଳେଇଥିବେ।
ସେ କାଲି ରାତି ଉଠି ପଳେଇବେ।
ପାଣି ଦେଲ ନା ହାତରେ ଲାଗୁଛି।
ଆରେ, 4ଟା ରାତିରେ ଯିବେ ଶନିବାର ଦିନ।
ଶନିବାର ଦିନ ଯିବେ?
ଭୋରୁ ଭୋରୁ।
ତମେ ତ ଜଙ୍ଗଲ ଫଙ୍ଗଲ ଡାକି।
ଯେତିକି ବନଉଛ ଭାଗ କରିକି ଆଣିବ। ଆମର ଯେତିକି ସେତିକି, କାହାକୁ ଦବାର ନାହିଁ। ହଁ, ଗୋଟେ ଦିନ।
ସାଧାରେ କରିବନି, ଖାଲି କାକରା
ସାଧାଟା ମତେ ବଢିଆ ଲାଗେ। ହଁ, ସେମିତି ସାଧା।
ଆଗରେ ଆଇଲ ଆଇଲ, ଆଗକୁ ଆଣ। ଏଇ ଦେଖ, ଅସଲି ଲୋକକୁ ଏଇଠି ଦେଖ। ବାସ୍, ସେଇଟା କ'ଣ ପଡ଼ିଲା? ପାନ ମଧୁରୀ। ଏ ପୋଡ଼ିଗଲା ବା।
ଶୀଘ୍ର ହେଇଯାଉଛି।
ତା ଦେହରେ ପଡ଼ିଲା କ'ଣ? ନଡ଼ିଆ। ତଳ ପୋଡ଼ିଯିବ, ଜଲ୍ଦି ଜଲ୍ଦି ଗୋଳାଅ।
ତୁ ମତେ ଥାଳି କରା ହେଇଗଲେ ଏଇଆ।
କେମିତି ବାସ୍ନା ହବ ଯେ।
ସାଢ଼େ ନହେଲେ
ସେ ଆଉ ତାକୁ ପକେଇବନି, ସେ ଖାଇସାରିଲା।
ତାକୁ ନେଇକି ଆଉ ସେଟା ପକେଇବାନି।
ଥାଳିଟା ନେଇଯାଅ।
ଯା।
ଥାଳିଟା ନେଇଯାଅ, ରାନ୍ଧି ପକେଇବ।
ଭୂମି, ଏତିକି ଚିନି ପାଇବ?
କାହିଁ ଚିନି ଯେ?
ଚିନି ପାଇବ।
ବେଶୀ ମିଠା କରନି, କାହାର ଡାଇବେଟିସ୍ ଫାଇବେଟିସ୍ ଥିବ, ଏମିତି ନଡ଼ିଆ ମିଠା ଲାଗିବ।
ହବ, ମାନେ ଡାଇବେଟିସ୍ ପେସେଣ୍ଟ ସାମ୍ନାରେ।
ତମର ଡାଇବେଟିସ୍ ଅଛି? ହଁ।
ବାହାରିଛି ତ, ମୁଁ କଣ ଆଉ କଣ?
ଆଉ ଟିକେ ଚିନି ପକେଇବ।
ଆହୁରି ପକେଇବ?
ଆଉ ପକେଇ ତାର ମଦ ବନି ଖାଏ।
ତମେ ଗୋଟେ କାମ କରୁନ, ତାଙ୍କ ପାଇଁ କିଛିଟା ବାହାର କରିଦିଅ ପୁର, ତାପରେ ଚିନି ପକେଇବ।
ଖାଇବି, ମୋର କାକରା ତାଙ୍କର ପୁର ଦିଆ ସେ ଖାଏ।
କାହିଁ, ତମେ ପୁର ଦିଆ ଖାଇବନି? ଏମିତିଆ ମଣିଷ ଏ ଦୁନିଆରେ ଥିବେ, ବିନା ପୁର ଦିଆ କାକରା ଖାଇବେ?
ବିନା ପୁରରେ ଖାଇବ? ହଁ, ଠିକ ଅଛି।
ତମେ ଖାଅ ପୁର।
ଗରମ ହେଲାଣି ବିଜାର ପରେ ମୁଁ ଯାଉଛି, ଏଇ ସବୁ ସଫା କରିଦେଲେ ପରା।
ବିନା ପୁରରେ ମୁଁ ଖାଇ, ମୋ ସ୍ୱାମୀ ବି ଖାଇବି, ମୁଁ ଖାଇବି।
ସ୍ୱାମୀ ବିନା ସ୍ତ୍ରୀ ଅଧା, ରାଧା ବିନା କ'ଣ ଅଧା, କୃଷ୍ଣ ଅଧା। ସେମିତି କାଲି ରାତିରେ ଟିକେ ଆଙ୍କୁ ଦେଖିଥାନ୍ତ। ତମେ ରୁଟି ନ ଖାଇଲେ ମୁଁ ରୁଟି ଖାଇବିନି, ତମେ ଆସ। ଦେଖିଛୁ କାଲି ଦିଦିଙ୍କର ଡଲ ଦିଦି କହୁଥାନ୍ତି, ତମେ ଆସ, ନହେଲେ ମୁଁ ଗୋଡ଼େଇ ଗୋଡ଼େଇ ଶୋଇଲି ଏଇଠି ଆଜି।
କିଏ?
ଡଲି ଦିଦି ଡାକୁଥାନ୍ତି, ତମେ ଆସ ଖାଇବ, ସିଏ ଖାଇବନି।
କଣ ଯାଇଥିଲା ଆଣିବାକୁ?
ଅଳେଇଚ କାଇଁ?
ଏ ଅଳେଇଚ ମରିଚ କୁଆଡ଼େ ଗଲା ସବୁ?
ତାଙ୍କ ଘରେ।
ସେ ଆଣ, ଯାଇଥିଲା ଆଣିବାକୁ।
ଏଇ ଗଲ, ତମେ ଯାଅ।
ପାଟିରେ କେଚିରି ହେଇଯିବ।
ଚାଲ। ଖାଇଲେନି କି? ଖାଇଲେନି ପୁଣି ଆସିଲେ।
ଶୁଣ, ସବୁ କଥା ଶୁଣ, ମୁଁ ଅଧା କହିଥିଲି, ସେ ପୁରା କହିବ। ହଁ, ତାପରେ କହୁନ।
ନଡ଼ିଆ
ତମେ ଖୋଇଦେଇନ ଟିକିଏ କି?
ମୁଁ ଖୁଆଇନି, ସେ ଟିକେ ଖାଇଛନ୍ତି, ମାନେ ଶୋଇଲା ବେଳକୁ ଆସିଲା ବେଳକୁ କହିଲେ ଭୋକ କଲା। ଏ ଦେହ।
ତମେ ଟିକେ ଖୋଇ ଦେଇଥିଲେ ତାଙ୍କ ପେଟ ପୁରି ଯାଇଥାନ୍ତା, ଆଉ ଖାଇନଥାନ୍ତା।
ନାଇଁ ତାଙ୍କର।
ତ ତମର ନଡ଼ିଆ ତା ବଘାରି ହେଇଯାଉ, ଚକଟା ଚକଟି। କଣ ବେଙ୍ଗ ବନେଇଥାନ୍ତ କହୁଛୁ? ବନେଇ ସାରିଲଣି? ବେଙ୍ଗ ବନେଇ ସାରିଲଣି? ସେଇଟା କୋଉ ପ୍ରକାର ବେଙ୍ଗ? ମତେ ତ କାଇଁ ଦେଖାଯାଉନି।
ଇଏ ବେଙ୍ଗ।
ଏଇଟା ହେଲା ଗଞ୍ଜାମର କାକରା ପିଠା। ଫାଟିଗଲା, ଏ ଫାଟିଗଲା।
କିଛି ହବନି।
ହେଇଗଲା ତ ରେଡି? ଦେଖ, ଭଲସେ ଦେଖ।
ହାତ ଧୋଇ ନାହାନ୍ତି, ଖାଲି ବେଙ୍ଗ।
ଏଇଟା ହଉଛି ଗଞ୍ଜାମର ଫେମସ ଛଣା ମଣ୍ଡା। ଚାଲ, ରେଡି। ଇଏ ହେଲେ ଆମେ ବାଲେଶ୍ୱର ଦିଦି, ବାଲେଶ୍ୱର ଦିଦିଙ୍କର ପୁରଦିଆ ମଣ୍ଡା।
କଣ ଏଠି ପକଡ଼ା କରିଦେଲି।
ନାଇଁ, ଏଇଟା ବି ଗୋଟେ ପିଠା ନା।
ସିଏ ଗୋଟେ ଷ୍ଟାଇଲ।
ଏଇଟା ରାଉଣ୍ଡଟା।
ଦେଖାଅ ଦେଖାଅ। ଆରେ, ଏଇଟା ଯୋଉ ଏମିତି ହୋଇକି ଗୋଟେ ତାଟିଆ ବାଗିଆ ଅଛି।
ଏଇଠି ଗୋଟେ ଏମିତି କଣା କଣା କର।
ରହ। ଦେଖାଅ, ଭଲସେ ଦେଖାଅ। ଏଇଟା ହେଲା ଆମର କୋଉଠିକାର?
ବାଲେଶ୍ୱର।
ବାଲେଶ୍ୱର, ବାଲେଶ୍ୱର ଛଣା ମଣ୍ଡା। ଦେଖୁନ, ଦେଖ, ରେଡି।
ମୁଁ ନହେଲେ ଏମିତି।
ଅନୁଗୁଳ ଦିଦି, ଅନୁଗୁଳ ଦିଦି ପିଲାକୁ
ହେଲା।
ଦେଖ, ଏଇଟା ହଉଛି ମୋଦକ ବାଗିଆ ହେଇଛି ପୁରା। ରୁହ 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 ରୁହ, ଅନେଇଥାଅ, ଅନଉନ, ଅନା, ଏଠିକି ଅନାଅ। ରେଡି। ପାରାଦୀପ ମ୍ୟାଡ଼ାମଙ୍କର ମଣ୍ଡା ପିଠା ଦେଖ। ଆରେ ଦେଖାଅ।
ଗୋଲ ଗୋଟେ କରିଦିଅ।
ମୁଁ କେବେ କରିନି।
ଖାଲି ଗୋଲ କରିଦିଅ।
କେବେ କରିନ? 4 ବର୍ଷ ହେଇଗଲାଣି ବାହାଘରକୁ। ବାସ୍, ମୁଁ ଶିଖେଇ ଦଉଛି ତମକୁ ବା। ରେଡି, ଆଣ।
ସେ ଜାଣିନାହାନ୍ତି ବୋଧେ। ମୁଁ ପିଠା ଭଲ କରେ, ମୁଁ ସତ କଥା।
ମୁଁ ପିଠା କେବେ କରିନି। ଆମ ଘରେ
ମତେ ପିଠାରେ
ଗେଲ ବସରିଆ ଝିଅଟା ତ।
ଶାଶୁ ନଣନ୍ଦ କରନ୍ତି, ମୁଁ କରିନି। ମୁଁ ମତେ ଖାଏ।
ଖାଲି ଖାଏ, ଭାରି ସୁନ୍ଦରିଆ କଥା ଦେଖ।
ଆଉ କଣ?
ହଁ, ଦେଖୁନ, ଦେଖ।
ପୁରା ଉପରକୁ ପଳେଇ। ସେ ଜାଣିନାହାନ୍ତି ଆଉ।
ମୋର ହଉନି।
ସେଟା ଏମିତି ଏମିତି ବୁଲାଅ। ହଁ।
ବୁଲାଅ।
ହଁ, ସେମିତି, ହଁ।
ଶିଖିଲେ ଶିଖିବ ନା ଆଉ।
ମତେ ପିଠା ପଣାରେ କିଏ
ପାରିବେନି।
କୋଉଥିରେ ପାରିବେନି?
କରିକି ଥୋଇ ଦେଇଥିଲି।
କୋଉଥିରେ ପାରିବେନି?
ମୁଁ କରିନଥିଲି କେବେ, ହେଲା ଏମିତି ଆମର।
ମା ନେଇଗଲେ।
ଦେଖ, ଗୋଲ କର, ଗୋଲ କର, ଗୋଲ କର, କର, ଗୋଲ କରି। ଏଟା ହେଉଛି ପାରାଦୀପ ମଣ୍ଡା। ରୁହ ରୁହ, ଅନା ଅନା ମତେ। ଆରମ୍ଭ କଲେ ଆମର ଅନୁଗୁଳ ଦିଦି। ଆଡ଼େ ଦେଖାଯାଉନି।
ଯେତେ ଭଲସେ ଚକୁଡ଼ିବ ସେତେ ସ୍ମୁଥ ହବ।
ସୁଜି ଏତେ ଚକଟିଆ ମାନେ ଟାଣ ତ ନାହିଁ ନା, ଭଲ ଅଛି ସୁଜି।
ଆଡ଼େ ଟିକେ ଦେଖିଲୁ ଦିଦି। ହଁ, ହାତ ତ ପୁରା ନାଲ ନାଲ ଦେଖାଯାଉଛି, ଆଉ କଣ ଦେଖାଯିବ?
ହଁ, ଏଇ ଚକୁଡ଼ା ଭଲ।
ଦେଖାଯାଉନି, ହାତ ଦେଖାଯାଉଛି ଖାଲି। ହଁ।
ଏମିତି ଗାଡ଼ କରାହେଇଛି।
ଦେଖାଉନ, ନେଇଗଲ କଣ ପାଇଁ ପୁଣି? ରେଡ଼ି ପୁରା ଦେଇନାହାନ୍ତି ମୂଳରୁ, ମୁଁ କହୁଛି ପୁରା ଲେଟ୍ କରୁଛନ୍ତି।
ନହେଲେ କାନ୍ଦିବ ନା।
ଏଇଟା କଣ ମୋଦକ କରିଦେଲେଣି?
ନା, ଏମିତି କରିକି ତାକୁ ରୋଲ କରା। ଯେ ତେଲ ବେଶୀ ହେଇନି ନା, ଚିକଣ ହେଲାନି, ଖଣ୍ଡ ଖଣ୍ଡ।
ଚିକଣ ହେଇଛି, ହଁ।
ହେଲାନି।
ହେଲାନି। ରୁହ ଟିକେ, ଦୂରକୁ ଯିବ, ଦୂରକୁ ଯାଅ। ଦେଖ ଦେଖ, ଏପଟେ ଦେଖ, ମୋଦକଟାକୁ ଧରି ଏଇଟାକୁ ଦେଖ। ବାସ୍, ରୁହ ରୁହ, ଦେଖ ଦେଖ, ବାସ୍। ବାସ୍, ସେଇଠି ଥାଉ, ସେଇଠି ଥାଉ। କିଏ ତ ନାହାନ୍ତି ଆଉ। ଛଣା ହେଉଛି, ଛଣା ହେଇସାରୁ। ପଳେଇବ? ହଁ, ଝାଡ଼ା ଲାଗି ଖାଇବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ରହିପାରିଲିନି। ଲାଷ୍ଟକୁ ସେମାନେ ମୋ ପାଇଁ କାକରା ଛାଣିଦେଲେ। ଦେଖନ୍ତୁ, କାକରାଟା କେତେ ସୁନ୍ଦର ଖାସ୍ତା ଖାସ୍ତା ହେଇଛି, ପୁର ଗୁଡ଼ାକ ସୁନ୍ଦର ଲାଗୁଛି। ଆମେ ଟିକେ ଖାଇବା, ଖାଇକି ଟେଷ୍ଟ କରି କେମିତି ଯାହା ଲାଗୁଛି କହିବା।
ଖାଉଛୁ।
ଭଲ ଲାଗୁଛି ନା ରେ? ପୁରା ଟେଷ୍ଟି ନା? ବହୁତ ଟେଷ୍ଟି ହେଇଛି। ସବୁ ଡିଷ୍ଟ୍ରିକ୍ଟ ଲୋକମାନେ ମିଶିକି ଯେହେତୁ ବନେଇଛନ୍ତି, ଟେଷ୍ଟି ହେଇଛି। ଖାସ୍ କରି ଲକି ମମି, ଗଞ୍ଜାମ କୁଇନ୍, କୁଇନ୍ ଦିଦି, ବହୁତ ଟେଷ୍ଟି ହେଇଛି। ମୁଁ ଆଗ ଖାଇସାରେ, ପେଟଟା ଶାନ୍ତି ହେଇଯାଉ, ତାପରେ କଥା ହେବା ଆଉ।